ଆଗରେ ପୁଣ 155। ଆଜିଠାରୁ ବୀର ଶୂନ୍ୟ ହେଲା ଲଙ୍କାପୁର। ବିଭୀଷଣ ସୁଗ୍ରୀବାଦି କରିଲେ ବିଚାର।
ମୈତ୍ର ସୁଗ୍ରୀବର, ଶୁଣ ହେ ମୈତ୍ର, ମୋର କିଷ୍କିନ୍ଧା ରାଜନ, ହେ କିଷ୍କିନ୍ଧା ରାଜନ।
ଗଣ।
ପ୍ରଭୁ।
ନଳ ବୀର ଯୋଗୁ ମୁହିଁ ସମୁଦ୍ର ତରିଲି, ଜାମ୍ବବନ୍ତ ବୁଦ୍ଧି ବଳେ ସୁବଳେ ରହିଲି। ହନୁମାନ ଅଟେ ମୋର ସୈନ୍ୟ ସେନାପତ, ତାହା ଯୋଗୁ ମୋ କପିଙ୍କୁ ନ ପଡ଼େ ସଙ୍କଟ। ମୈତ୍ର ସୁଗ୍ରୀବର।
ପ୍ରଭୁ।
ସୌମିତ୍ରୀ, ସଖା ବିଭୀଷଣ।
ପ୍ରଭୁ।
ଇନ୍ଦ୍ରଜିତ ବଧ ପରେ ଦଶାନନ ହୋଇଛି ଦୁର୍ବଳ। କେବଳ ଏକମାତ୍ର ରହିଅଛି ସେଇ ପାପିଷ୍ଠ ରାବଣ। ବିନାଶ ହେଲେ, ବିନାଶ ହେଲେ ପ୍ରାଣ ପ୍ରତିମା ଜାନକୀଙ୍କ ଦୁଃଖ ହୋଇବ ମୋଚନ।
ପ୍ରଭୁ। ପ୍ରଭୁ।
ଇନ୍ଦ୍ରଜିତ ବଧ ପରେ ଦଶାନନ ହୋଇଛି ଦୁର୍ବଳ।
ପ୍ରଭୁ।
ଆଉ କିଏ ବା କରିବ ରାବଣ?
ପ୍ରଭୁ।
ସଖା ବିଭୀଷଣ।
ତେବେ କହୁଅଛି ଶୁଣ ପ୍ରଭୁ, କହୁଅଛି ମୋର କଥା ଶୁଣ ରଘୁରାଣ।
ସଖା।
ପ୍ରଭୁ।
ସଖା।
ବଡ଼ ବୁଦ୍ଧି ଦେବ ଅଟଇ ରାବଣ।
ସଖା।
ପ୍ରଭୁ।
ସଖା।
କି ବିଚାର କରୁଅଛି ନ ପଡ଼ଇ ଜଣା।
ସଖା।
ଏଇ କ୍ଷଣେ ଯିବି ଦେବ ହୋଇ ପତି ରୂପ। ପ୍ରଭୁ।
ସଖା।
ତ୍ରିକାଳ ପଣ୍ଡିତ ପବର ଅଟେ ଲଙ୍କପତି। କି ବିଚାର, କି ବିଚାର କରୁଅଛି ନ ପଡ଼େଇ ଜଣା। ଦିଅନ୍ତୁ ଆଦେଶ ପ୍ରଭୁ, ଏଇ କ୍ଷଣେ ଯିବୁ ମୁଇଁ, ସମସ୍ତ ବୃତ୍ତାନ୍ତ ବୁଝି ଆସିବି ମୁଁ।
ସଖା ବିଭୀଷଣ।
ପ୍ରଭୁ।
ଯାଅ ସଖା, କି ବିଚାର କରେ ଦଶାନନ ବୁଝି ଆସ ଯାଇ।
ଆଜ୍ଞା ପ୍ରଭୁ।
ସୌମିତ୍ରୀ। ମୈତ୍ର ସୁଗ୍ରୀବର ସୈନ୍ୟ ବାହୁଡ଼ାଇ ଚାଲ ସୁବଳୟା ପର୍ବତେ।
ଚାଲନ୍ତୁ ପ୍ରଭୁ।
ବିଭୀଷଣ ଆସିବାକୁ କରିବା ଅପେକ୍ଷା।
ଏବେ ଚାଲନ୍ତୁ ପ୍ରଭୁ।